ସେଲ୍ ଆର୍ଏସ୍ପି ପକ୍ଷରୁ ମଡେଲ ଗ୍ରାମର ମାନ୍ୟତା ପାଇଥିବା ଦଳପୋଷ ଠାରେ ଦୀପିକା ମହିଳା ସଂହତି ଦ୍ୱାରା ଏକ ନିଃଶୁଳ୍କ ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର ସମାଜ କଲ୍ୟାଣ ବିଭାଗ ଏବଂ ଦୀପିକା ମହିଳା ସଂହତିର ମିଳିତ ଆନୁକୂଲ୍ୟରେ ଏହି ସେବା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏଥିରେ ପ୍ରାୟ 180 ଜଣ ଗ୍ରାମବାସୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମ୍ପ୍ରତି କରୋନା ଏବଂ ଓମିକ୍ରନ୍କୁ ଦୃଷ୍ଟିରେ ରଖି ସଚେତନ କାର୍ଯ୍ୟକ୍ରମ ସହ ମାସ୍କ, ସାନିଟାଇଜର ଏବଂ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସଂହତିର କାର୍ଯ୍ୟକାରୀ ସଭାପତି ଇନ୍ଦ୍ରାଣୀ କୁଣ୍ଡୁ, ଉପସଭାପତି ହର୍ଷିତା ସୂର୍ଯ୍ୟବଂଶୀ ଓ ହିରଣ୍ୟ ଶତପଥୀ, ସାଧାରଣ ସମ୍ପାଦିକା ନମିତା ମହାପାତ୍ର, ସହସମ୍ପାଦିକା ଅସୀମା ମିଶ୍ର, ସମାଜ କଲ୍ୟାଣ ବିଭାଗର ଉପମହାପ୍ରବନ୍ଧକ ଡି ପ୍ରଧାନ, ଡାକ୍ତର ଉଷା ନାୟକ, ଫାର୍ମାସିଷ୍ଟ ରାକେଶ ସିଂଙ୍କ ପ୍ରମୁଖ ଏହି ସ୍ୱାସ୍ଥ୍ୟ ସେବା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।